ବର୍ତ୍ତମାନ ବଡ଼ ଦୁଃଖ ଖବର, ଯାହାକି ଆରପାରିରେ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ମେଡିକାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପରଲୋକରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। 47 ବର୍ଷ ବୟସରେ ହାଇଦ୍ରାବାଦର ଘରୋଇ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଏବେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ବୁଧବାର ସନ୍ଧ୍ୟାରେ ତାଙ୍କର ସ୍ଥିତି ଗମ୍ଭୀର ହୋଇଯାଇଥିଲା। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ରହିଥିଲେ ମଧ୍ୟ ହୋଇନାହିଁ। ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀରେ ଅବସ୍ଥା ଗୁରୁତର ହେବାରୁ ତାଙ୍କର ଲିଭର ପ୍ରତିରୋପଣରେ ଆବଶ୍ୟକ ପଡ଼ିଥିଲା। କିନ୍ତୁ ପରିବାର ସଦସ୍ୟଙ୍କ ଲିଭର ମ୍ୟାଚ୍ ନ ହେବାରୁ ପ୍ରତିରୋପଣ ହୋଇପାରିନଥିଲା। ପରେ ତାଙ୍କୁ ହାଇଦ୍ରାବାଦର ଅଣାଯାଇଥିଲା। ତେବେ ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ପ୍ରତିରୋପଣ ହେବ ବୋଲି ଡାକ୍ତରମାନେ କହୁଥିଲେ। ଆଜି ମଧ୍ୟାହ୍ନରେ ଅଲିଉଡ ଅଭିନେତା ଶ୍ରୀତମ ଦାସ ତାଙ୍କର ସ୍ଥିତି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ନିଜର ଟ୍ୱିଟ୍ରେ ପିଣ୍ଟୁ ନନ୍ଦ ଗୁରୁତ୍ୱ ଥିବା ସୂଚନା ମଧ୍ୟ ଦେଇଥିଲେ। ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା ସହିତ ଆଶୁ ଆରୋଗ୍ୟ କାମନା କରିବାକୁ ସେ ଟ୍ୱିଟ୍ ଯୋଗେ କହିଥିଲେ। ଯାହାକି ଏବେ ସବୁଠୁ ବଡ଼ ଦୁଃଖ ଖବର, ଆରପାରିରେ ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ମେଡିକାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ।